ଉତେଜନା। ଯାଜପୁର ଜିଲ୍ଲା ଧରମଶାଳା ତହସିଲ ଅଧୀନରେ ଥିବା ବହୁଚର୍ଚ୍ଚିତ ଜେନାପୁର ଓ ବୃନ୍ଦାଦେଇପୁର ବାଲି ଖାଦାନରେ ସରକାରଙ୍କ ରାଜସ୍ୱ ବୃଦ୍ଧିରେ ଆଳ ଦେଖାଇ ରାଜସ୍ୱ ବାବଦରେ ଲିଜ୍ଧାରୀ ମାତ୍ର କେତେ ଟଙ୍କା ପଇଠ କରି ବିନା ଆର୍ମ ଫର୍ମରେ ଏବଂ ବେଳେବେଳେ ଆର୍ମ ଫର୍ମରେ ତାରିଖ ଓ ସମୟ ନ ପକାଇ ଗୋଟିଏ ଆର୍ମ ଫର୍ମକୁ ବାରମ୍ବାର ବ୍ୟବହାର କରି ବେଧଡ଼କ ବାଲିଲୁଟ୍ ଚଳାଇଛନ୍ତି। କୋଭିଡ ପାଇଁ ଶ୍ରମିକ ଶ୍ରେଣୀର ଲୋକେ କାମ ସନ୍ଧାନରେ ଥିବା ବେଳେ ଲେବର ମିଳୁନଥିବାର ଦର୍ଶାଇ ଏହି ବାଲିଘାଟରେ ଲିଜ୍ଧାରୀ ମେସିନ୍ ଲଗାଇବା ପାଇଁ ପରମିଶନ ଆଣିଛନ୍ତି ବୋଲି ଶୁଣିବାକୁ ମିଳୁଛି। ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଲେବରମାନେ କାମ ପାଇବାରୁ ବଞ୍ଚିତ ହୋଇ ପରିବାର ପ୍ରତିପୋଷଣ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଦୁଇଟି ଯାକ ବାଲି ଖାଦାନରେ ସୀମା ନିର୍ଦ୍ଧାରଣ କରାନଯାଇ ପାଣି ସ୍ତରଠାରୁ ତଳକୁ ଖୋଳି ବଡ଼ ବଡ଼ ଖାଲ କରାଯିବା ସହ ପରିବେଶ ଓ ମାଇନିଂ ପ୍ଲାନର ସମସ୍ତ ନିୟମକୁ ଉଲ୍ଲଂଘନ କରାଯାଇ ବାଲି ଉତ୍ତୋଳନ କରାଯାଇଛି। ବିଗତ କିଛି ଦିନ ତଳେ ମାର୍ଜିତାପୁର ବାଲି ଖାଦାନରେ ମେସିନ୍ ଖାଲରେ ପଡ଼ି ଜଣେ ମେଧାବୀ ଛାତ୍ର ମୃତ୍ୟୁ ହୋଇଥିଲା। ପୁନଶ୍ଚ ଯଦି ଶଯ୍ୟାରେ ମେସିନ୍ ଦ୍ୱାରା ଖାଲରେ ପଡ଼ି ଆଉ କାହାର ଜୀବନ ନ ଯିବାକୁ ଆଖି ଆଗରେ ରଖି ସ୍ଥାନୀୟ ଲୋକେ ଉକ୍ତ ବାଲି ଖାଦାନଗୁଡ଼ିକୁ ବନ୍ଦ କରିବାକୁ ଉଚ୍ଚ ନ୍ୟାୟାଳୟଙ୍କର ଆଶ୍ରୟ ନେଇଛନ୍ତି। ବାଲି ପରିବହନ ପାଇଁ ବ୍ୟବହୃତ ହେଉଥିବା ଜାରକା କବାଟବନ୍ଧ ଦୁର୍ବଳ ନଦୀବନ୍ଧ ରାସ୍ତାରେ 8ରୁ 10 ଟନ୍ ଓଜନର ଗାଡ଼ି ଯାତାୟାତ କରିବାର ନିୟମ ଥିବାବେଳେ ଲିଜ୍ଧାରୀ ସ୍ଥାନୀୟ ଲୋକଙ୍କୁ ପ୍ରଶାସନ ଓ କିଛି ବଡ଼ ବଡ଼ ନେତାଙ୍କ ସମ୍ପୃକ୍ତ ଦେଖାଇ ଏବେ ପୁନଶ୍ଚ ବଡ଼ ବଡ଼ ହାଇୱା ଲଗାଇ ବାଲି ପରିବହନ କରିବାର ଯୋଜନା ପ୍ରସ୍ତୁତ କରୁଛନ୍ତି। ବେଆଇନ ବାଲି ଲୁଟ୍ ଓ ବଡ଼ ବଡ଼ ଗାଡ଼ି ଚଳାଚଳକୁ ବିରୋଧ କରି ସ୍ଥାନୀୟ ଲୋକେ ଜେନାପୁର ଥାନା ଅଧିକାରୀ, ତହସିଲଦାର, ଚଣ୍ଡିଖୋଲ ଆରଟିଓ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ, ରାଜସ୍ୱ ସଚିବ, ଆରଡିସି, ମାନବାଧିକାର କମିଶନର, 5ଟି ସଚିବ, ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଦ୍ରୁତ ପ୍ରତିବାଦ କରିବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସ୍ଥିର କରିଛନ୍ତି। ଯାଜପୁରରୁ ରଞ୍ଜିତ କୁମାର ଦୋରାଙ୍କ ରିପୋର୍ଟ, ଓଡ଼ିଶା ପର୍ଦ୍ଦା।